ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କ ସାମ୍ନାଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଯେ ସୁନ୍ଦରଗଡ଼େ କ୍ରାଇମ୍ ରେଟ୍ଟା ବଢ଼ି ବଢ଼ି ଚାଲିছে। ଆଉ ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ ଆମେ ସେଇ ବିଷୟରେ ଆଲୋଚନା କର୍ମା। କିଛି ଦିନ ଆଗରୁ ଯେନ୍ତା ମାନେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା, ଆପଣମାନେ ଦେଖିଥିବେ, ବାତାବରଣ ଅଶାନ୍ତ ରହେଲା ପୌରପାଳିକା ଅଞ୍ଚଳ ଥି। ଆଉ ଅନେକ ଜାଗାରେ ଦେଖୁଥିବେ, ମାନେ ଅନେକ ସମୟରେ ପୁଲିସର ନିଷ୍କ୍ରିୟତା ମାନେ ଦେଖିକା ଯେ ମିଲୁଛେ, ବିଶେଷ କରି ସୁନ୍ଦରଗଡ଼ ପୁଲିସ ଜିଲ୍ଲାରେ। ହେଲେ ବି ମାନେ କଣ୍ଟ୍ରୋଲ ଯେନ୍ ହେବାର କଥା, ପୁଲିସର ଗୋଟେ ଯେନ୍ ଡର ହେବାର କଥା ଲୋକମାନଙ୍କର ଭିତରେ, ସେଇ ଜିନିଷଟା ଧୀରେ ଧୀରେ ହ୍ରାସ ପାଇ ଯାଉଛି। ଅନେକ ଜାଗାରେ ଲୋକମାନେ ନିୟମ କାନୁନକେ ନିଜର ହାତେ ନେଇଯାଉଛନ୍। ସବୁବେଳେ ଆପଣମାନେ ଦେଖୁଥିବେ ଯେ ଲୋକ ନିଜେ ନ ଜଜ୍ ବନି ଯାଉଛନ୍ ଆଉ ସେନେ ଫଇସଲା କରୁଛନ୍। ଇଟା ଠିକ୍ ଆଜ୍ଞା? ମାନେ ପୁଲିସ ପେଟ୍ରୋଲିଂ ନୁ ନେଇକିରି ଅନେକ ଜିନିଷ ରହିଛେ, ଯେନ୍ଟା ପୁଲିସ ପ୍ରତି ଗୋଟେ ସାଧାରଣ ଲୋକର ମାନେ ଭରସା ହେବାର କଥା, ସେ ଭରସାଟା ଧୀରେ ଧୀରେ ତୁଟି ତୁଟି ଯାଉଛି। ଆପଣ ଦେଖୁନ୍, ଦିନ ଦାହାଡ଼େ ଲୋକଙ୍କର ଘରେ ଢୁକିକିରି ଡକାୟତି ହେଇଯାଉଛି। କିଛି ଦିନ ଆଗରୁ ଯେନ୍ତା ଆପଣଙ୍କର ସବଡେଗା ବ୍ଲକ ଇ ସୁବଲିଆ ପଞ୍ଚାୟତ ଆଖେ ପାଖେ ଡକାୟତି ହେଲା। ତାର ଆଗରୁ ଆପଣଙ୍କର କରମଡିରେ ସେ ଯେନ୍ ଗ୍ୟାସ୍ ଏଜେନ୍ସି ଥି ରାତି ଲୁଟପାଟ ଲାଗି ଆଇଥିଲେ, ସେନର ମାଲିକକେ ଗୁଲି ମାରି ଦେଇଥିଲେ। କିଛି ଦିନ ଆଗରୁ ସୁନ୍ଦରଗଡ଼ ସହରରେ ଆପଣମାନେ ଦେଖିଥିବେ ଯେ ଛୁଆ ଚୋର ଭାବିକିରି ସେ ତାକେ ଲୋକ ପିଟାମରା କରିଦେଇଥିଲେ, ପଛେ ସେନେ ପୁଲିସ ଆସିଲା। ହେନ୍ତା ହେମଗିର ଥାନା ଅଞ୍ଚଳ ଥି ଗୋପାଳପୁର ଏରିଆ ଥି ହେ ମାଇନ୍ସ ଆଖାପାଖି ଛୁଆ ଚୋର ଭାବିକିରି ଗୋଟେ ଲୋକକେ ପିଟି ପିଟି, ସାଧାରଣ ଲୋକ ଗୁଟେକେ ପିଟି ପିଟି ଲୋକମାନେ ମାରିଦେଲେ। ସେଟା ବି କିଏ ଜାନେ ଆଜ ତକ ଧରା ପଡ଼ଲା କି ନି। ତାନୁ ଆପଣ ଧରୁଆଡିହି ଥାନା ଅଞ୍ଚଳ କହୁଁ, ସେନେ ବର୍ଷେ 2 ବରଷ ତଲେ ଗୋଟେ ମର୍ଡ଼ର ହେଇଥିଲା ଗୋଟେ ପିଲାର। ଏନ୍ତା ସରସ୍ୱତୀ ପୂଜା କି ଗଣେଶ ପୂଜା ସମୟରେ ରାତି ସେ ପ୍ରୋଗ୍ରାମ ଅର୍କେଷ୍ଟ୍ରା ଦେଖି ଯାଇଥିଲା, କିନ୍ତୁ ସେ ଆଉ ରିଟର୍ନ ନି ହେଇଥିଲା। ସେଟା ବି ଆଜ ତକ୍ କେହି ଧରା ନିହା ପଡ଼। ମାନେ ଯେନେ ପୁଲିସର କାର୍ଯ୍ୟକାରିତା ବେଶୀ ଦିଶବାର କଥା, ସେନେ ପୁଲିସ ସାଇଲେନ୍ସ ବାଗିର ଜଣା ପଡ଼୍ସି। ଆଉ ପୁଲିସ କେନେ ବେଶୀ ସକ୍ରିୟ ଦିଶୁଛେ? ପୁଲିସ ସକ୍ରିୟ ଦିଶୁଛେ ଫାଇନ୍ କାଟବାର। କିଛି ଦିନ ଆଗରୁ ଦେଖୁନ୍, ଟାଉନ ଥାନା ଅଞ୍ଚଳର ମାନେ ସୁନାରୀପଡ଼ା ଆଉ ବ୍ରାହ୍ମଣପଡ଼ା ବର୍ଡରରେ ମାନେ ଗୋଟେ ଚେନ୍ ସ୍ନେଚିଂ ହେଇଗଲା ଆଉ ଦୁର୍ବୃତ୍ତ ମାନେ ଚେନ୍ ଧରିକିରି ଫେରାର ମାରିଦେଲେ। ଏସବୁ ଘଟଣା କାଁ ଯେ ହେସି? ପୁଲିସର ଡର। ପୁଲିସର ଡର ଜିନିଷଟା ଗୋଟେ ଯଦି ଚୋରମାନଙ୍କର ଭିତରେ ନି ରହବା, ଅପରାଧୀମାନଙ୍କର ଭିତରେ ନି ରହବା, ଖଳ ପ୍ରକୃତିର ଲୋକମାନଙ୍କର ଭିତରେ ଯଦି ନି ରହବା, ଏସବୁ ଜିନିଷ ନିଶ୍ଚିତ ଭାବରେ ପ୍ରକାଶ ପାଏସି, ଲୋକ ସାମ୍ନାକେ ଆଏସି। ମାନେ କେନେ ପକେଟ ମାର ହଉଛେ ତ କେନେ ଆଉ କାଣା ହଉଛେ। ମାନେ ସାଇବର କ୍ରାଇମ୍ କେ ଅଟକେଇ କାଜେ ଏଖେନ୍ ନିୟର ଫ୍ୟୁଚର ଥି ତାର କାର୍ଯ୍ୟକାରିତା ଦେଖିକା ଯେ ମାନେ ମିଲବା ବି, ମିଲଲା ବି। ମାନେ ସାଇବର ଥାନା ହେଇଛେ ନୂଆ କରିକିରି। ମାନେ ପୁଲିସର କାର୍ଯ୍ୟଧାରା ଯେନ୍ ଅଛେ, ସେଟା କାଁଜେ ସନ୍ତୋଷଜନକ ନି ହେବାର? ଆପଣମାନେ ଯତ୍ରାରେ ଦେଖିଥିବେ, ଯେନ୍ ଲୋକ ମହୋତ୍ସବ ହେଲା, ସେନେ ପୁଲିସ ଗୋଟେ ୱାର୍ଡ ମେମ୍ବର କେ ଠେଲା ପେଲା କରିଦେଲା। କିନ୍ତୁ ଯେନ୍ଟା ହଉ, ସେଟା ରାଜନୈତିକ ଚାପରେ ସେ ସବୁ ମାନେ ଦବିକିରି ରହିଗଲା। କେତେ ଜାଗାରେ ପୁଲିସ ବି କାମ କରବାର ଲେଖେ ଦିଶୁଛେ, ଯେନ୍ତାକି ଗୋ ଚାଲାଣ କାରିଗରାକେ ଧରବାରେ ସକ୍ଷମ ହେଲା ପୁଲିସ, ନିଶ୍ଚିତ ଭାବରେ ଭଲ କଥା, ଆଉ ଫରୱାର୍ଡ ବି କଲା। କିନ୍ତୁ କଥା ହେଲା ଏଇଟା ଯେ ପୁଲିସର ଯଦି ସକ୍ରିୟ ଅଛେ, ସକ୍ରିୟତା ଅଛି ପୁଲିସର, ହେଲେ ବି କ୍ରାଇମ୍ ଗରା କାଁଜେ ହଉଛେ? କାଁଜେ ଦିନ ଦାହାଡ଼େ ଲୋକ ବନ୍ଧୁକ ଧରିକିରି ବହୁତ ମାତ୍ରାରେ ଆଜକାଲି ବୁଲୁଛନ୍, ପିସ୍ତଲ ଧରିକିରି ବୁଲୁଛନ୍, ଆଗ୍ନେୟାସ୍ତ୍ର ଯେନ୍ଟାକେ କହୁଛନ୍। ମାନେ ଇ ବନ୍ଧୁକ ଗୁଲିଟା ମାନେ ଏଇଟା ଗୋଟେ କମନ୍ ହେଇ ଆସିଲାନ ସୁନ୍ଦରଗଡ଼। କାଁଜେ ମୋର୍ ହିସାବରେ ମୁଇଁ ଭାବୁଛେଁ ଯେ ପୁଲିସ ଆତର୍କିତ ଭାବରେ ଚଢ଼ଉନି କରବାର୍, ଯାହା ଯାହା ଅଛେ ପୁଲିସ ଜାନୁଛେ, ଫିର୍ ଭି କାଁଜେ ଚୁପ୍ ଅଛେ? ମାନେ ଇ ଯେନ୍ ବନ୍ଧୁକ କାରବାରଟା ସୁନ୍ଦରଗଡ଼େ ହଉଛେ, ମାନେ ବନ୍ଧୁକ ଆସୁଛେ, ଲୋକ ଘିନୁଛନ୍, ଆଉ ଛୋଟ ଛୋଟ ଚୋର ଚୁହାଡ଼ ମାନେ ବି ବନ୍ଧୁକ ଧରିକିରି ବୁଲୁଛନ୍। କିଛି ଦିନ ଆଗରୁ ଆପଣଙ୍କର ମନେ ଥିବା, ସୁନ୍ଦରଗଡ଼ ସଦର ଥାନା ମହୁଲପାଲି ଅଞ୍ଚଳ ଥି ସେ ଭିଡ଼ିଓ ଭାଇରାଲ ହେଇଥିଲା, ମାନେ ବନ୍ଧୁକ ଧରିକିରି କିଛି ଲୋକ, କିଛି ଯୁବକ ମାନେ ଡରଉଥିଲେ ଗୋଟେ ପିଲାକେ। ଭିଡ଼ିଓ ଭାଇରାଲ ହେଲା ବାଦ ପୋଲିସ ସେମାନକେ ଧରଲା। ବେଲେ ଏଇ ବନ୍ଧୁକଟା ଏତେ ଶସ୍ତା ହେଇଯାଇଛେ କା ଯେ ପୁଲିସର ଡର ନି ନ, ଆଉ ଇ ଲୋକ କେନ୍ତା ଦେଶୀ ପିସ୍ତଲ ଧରିକିରି କିନ୍ଦରୁଛନ୍? ପୁଲିସର ଆଖି ନିଶ୍ଚିତ ଭାବରେ ଦିଶୁଛେ ଯେ ଇ ଗୁଲି ବନ୍ଧୁକର ମାନେ ବହୁତ ମାତ୍ରାରେ ସୁନ୍ଦରଗଡ଼ ମାନେ ବ୍ୟବହାର ହଉଛି। ଅନେକ ଜାଗାରେ ଆପଣ ଦେଖୁଥିବେ ଯେ ବନ୍ଧୁକ ଧରା ପଡୁଛେ ଲୁଟ ତରାସ ସମୟ ଥିବେ। କେନ୍ତା ସୁନ୍ଦରଗଡ଼ ବିକ୍ରି ହଉଛେ କାଁ, ୟା ସୁନ୍ଦରଗଡ଼ ସ୍ମଗଲିଂ ହେଇକିରି ଦେଶୀ ପିସ୍ତଲ ଆଉଛେ କାଁ, ଆଉ କିଏ କିଏ ସେ ପିସ୍ତଲ ଧରିକିରି ଡରା ଧମକା କରୁଛନ୍? କାଁ ଯେ ଯେତେବେଳେ ପୁଲିସ ଚୋର ଧରୁଛେ ସେତେବେଳେ ତାଙ୍କରନୁ, କି ଲୁଟେରା ଧରୁଛେ ସେତେବେଳେ ତାଙ୍କରନୁ ଇ ପିସ୍ତଲ ବରାମଦ ହଉଛେ, ଅଫୁଟା ଗୁଲି ବରାମଦ ହଉଛେ। ଯେନ୍ତା ଇ ଗୋ ଚାଲାଣକାରୀ ମାନକେ ଧରଲେ ସେତେବେଳେ ବି ବନ୍ଧୁକ ଗୁଲି ବରାମଦ ହେଇଛେ। ବେଲେ ନିଶ୍ଚିତ ଭାବରେ ପୁଲିସ ବି ଏକମତ ହେବା, ସୁନ୍ଦରଗଡ଼ ପୁଲିସ, ଯେ ଇ ବେଆଇନ ଭାବରେ ଇ ଦେଶୀ ପିସ୍ତଲ ସୁନ୍ଦରଗଡ଼େ ଘୁରି ବୁଲୁଛି। କାଁ ଯେ ସୁନ୍ଦରଗଡ଼ ପୁଲିସ ଏ ତାର ଉପରେ ଗୋଟେ ମୁହିମ ନି କରବାର ଯେ ଯେତ୍କି ବେଆଇନ ବନ୍ଧୁକ ସୁନ୍ଦରଗଡ଼େ ଘୁରି ବୁଲୁଛେ ସେଟାକେ କେନ୍ ହିସାବରେ ଟ୍ରାକ୍ କରିକିରି ଧରି ହେବା, ଜବତ କରି ହେବା, ସେ ତାର ଉପରେ କାଁ ଯେ ଆକ୍ସନ୍ ମୋଡ଼ରେ ପୋଲିସ ନି ଆସବାର? କାଁ ଯେ ବନ୍ଧୁକଟା ସୁନ୍ଦରଗଡ଼ ଏତେ ଶସ୍ତା ହେଇଯାଉଛି? ଯେତେବେଳେ କିଏ କାହାକେ ବନ୍ଧୁକ ଦେଖେଇକିରି ଲୁଟ୍ କରି ପକଉଛନ୍, ଘର ଢୁକିକିରି ଲୁଟ୍ କରି ପକଉଛନ୍ ବନ୍ଧୁକ ମୁନ୍ ଥି, କିଏ ଡରଉଛେ ଆଖେ ପାଖେ ଲୋକ ଗୁରାକେ କମଜୋର ଦେଖିକିରି ଏନ୍ତା କର ସେନ୍ତା କର କହିକିରି, ମାନେ ମଦର ପ୍ରଭାବରେ ଲୋକ ତ ଭୁଲି ଯାଉଛନ୍ ହୋ, ହିତାହିତ ଜ୍ଞାନ ନିନ, ତାର ସାଙ୍ଗେ ତାଙ୍କର ହାତେ ବନ୍ଧୁକ ପଲେଇ ଆଉଛେ। ମାନେ ସୁନ୍ଦରଗଡ଼ ସୁନ୍ଦର ପରିବେଶକେ ନିଶ୍ଚିତ ଭାବରେ ଇ ଯେନ୍ ବେଆଇନ ପିସ୍ତଲ ଘୁରି ବୁଲୁଛେ ସେଟା ଅଶାନ୍ତ କରୁଛେ। ମୁଇଁ ନି କହିବାର ଯେ ବିନା ପିସ୍ତଲ ଥି ମାନେ ସୁନ୍ଦରଗଡ଼ କ୍ରାଇମ୍ ନି ହେବାର, କିନ୍ତୁ ଆପଣ ଦେଖୁଥିବେ ଯେନ୍ ଅପରାଧୀ ଧରା ପଡୁଛନ୍ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ବନ୍ଧୁକ ଗୁଲି ଜବତ ହଉଛି। ବେଲେ ଗୋଟେ ପୁଲିସର ଯେନ୍ ଡର ହେବାର କଥା, ଯେନ୍ତା ଷ୍ଟାର୍ଟିଂରେ କହିଲି, ଅପରାଧୀମାନଙ୍କର ଭିତରେ ସେ ଜିନିଷଟା କାଁଜେ ନି ହେବାର, ସେ ତାର ଉପରେ ସୁନ୍ଦରଗଡ଼ ପୁଲିସ ଆଗାମୀ ଦିନ କାମ କରବା କହିକିରି ଭାବୁଛେ। ଆପଣ ଦେଖୁଥିବେ ବିଭିନ୍ନ ପେଟ୍ରୋଲିଂ ଗାଡ଼ି ଘୁରି ବୁଲୁଛେ, ଫିର୍ ଭି କାଁ ଯେ ଅପରାଧୀମାନେ ପୁଲିସକେ ନି ଡରବା? କାଁ ଯେ ସୁନ୍ଦରଗଡ଼େ ବନ୍ଧୁକ ମୁନ ଥି ମାନେ ଲୁଟ୍ ହଉଛେ? କାଁ ଯେ ଲୋକମାନେ ନିୟମ କାନୁନକେ ହାତେ ନଉଛନ୍, ସୋଜ ଲୋକକେ ବି ମାରିକିରି ପକେଇ ଦଉଛନ୍? କାଁ ଯେ ଧରୁଆଢି ଅଞ୍ଚଳ ଥି ଗୋଟେ ମର୍ଡର ହେସି, ଟଣ୍ଟି କାଟି ଦେସନ୍ ଗୋଟେ ପିଲାର, ସେ ଲୋକଟା ଆଜ ତକ୍, ସେ ଅପରାଧୀ ଆଜ ତକ୍ ଧରା ନି ପଡ଼େ? କାଁ ଯେ ନ୍ୟାୟ ବ୍ୟବସ୍ଥାଟା ସବକର ଲାଗି ସମାନ ନି ହେବା? କାଁ ଯେ ଯଦି କିଏ ନ୍ୟାୟ ନି ମାଗି କାଜେ ଗଲେ ବି ତାକେ ନ୍ୟାୟ ନି ମିଲବାର? ଆମେ ଜାନୁଛୁଁ ଯେ ପୁଲିସ ଉପରେ ଅତ୍ୟଧିକ କାର୍ଯ୍ୟଭାର ଅଛି, ଫିର୍ ଭି ତ ଆମେ ଆଶା କର୍ମା ଯେ ପୁଲିସର ସକ୍ରିୟତା ଆମର ନଜର ସାମ୍ନାକେ ଆସୁ କହିକିରି। କାହିଁକି ଆମେ ବି ଜାନୁଛୁଁ, ପୁଲିସ ଯେହେତୁ ଚେତୁଛେ, ରାତି ପେଟ୍ରୋଲିଂ କରୁଛେ କହିକିରି ଆମେ ଆରାମସେ ଶୋଇପାରୁଛୁ। ଫିର୍ ଭି କାଁ ଯେ ଅପରାଧୀମାନଙ୍କର ଭିତରେ ଗୋଟେ ଡର ନିନ ପୁଲିସକେ ନେଇକିରି? ଇ ପ୍ରଶ୍ନ ଛାଡ଼ିକିରି ଯିବି ସୁନ୍ଦରଗଡ଼ ପୁଲିସ ଲାଗି ଯେ ଅପରାଧୀମାନେ ୟା ଅପରାଧୀମାନଙ୍କର ଭିତରେ କେବେ ସୁନ୍ଦରଗଡ଼ ପୁଲିସ ପ୍ରତି କୋକୁଆ ଭୟ ସୃଷ୍ଟି ହେବା, କେବେ ମାନେ ସୁନ୍ଦରଗଡ଼ ଯେନ୍ ବେଆଇନ ବନ୍ଧୁକ କାରବାର, ବନ୍ଧୁକ ଦିଶୁଛେ, ସେ ସବୁ କେଭେ ବନ୍ଦ ହେବା, କେଭେ ସୁନ୍ଦରଗଡ଼ ପୁଲିସ ଯେନ୍ତା ଗଞ୍ଜେଇ ଜବତ କରୁଛେ, ସୁନ୍ଦରଗଡ଼ ପୁଲିସ ଯେନ୍ତା ଡ୍ରଗ୍ସ ଜବତ କରୁଛେ, ଯେନ୍ତା ଫାଇନ୍ ମାରୁଛେ, ହେନ୍ତା ଲୋକମାନଙ୍କର ନେ ରେଡ୍ କରିକିରି, ଅପରାଧୀ ଗୋଷ୍ଠୀର ଲୋକମାନଙ୍କର ନେ ରେଡ୍ କରିକିରି, ପୁଲିସ ଜାଣିଛନ୍ କେନ୍ମାନେ ଅପରାଧୀ, କାହାର ନେ ବନ୍ଧୁକ ବାହାରବା କହିକିରି, ତାଙ୍କରନୁ ରେଡ୍ କରିକିରି ତାଙ୍କରନୁ ବନ୍ଧୁକ ଜବତ କରବା। ଦେଖିକା ଯେ ବାକି ରହେବା ଦର୍ଶକ ବନ୍ଧୁ। ଆଉ ମୋର ଆଶା ଅଛି ଯେ ଏ ଭିଡ଼ିଓକେ ଦେଖିକିରି ସୁନ୍ଦରଗଡ଼ ପୁଲିସ ନିଜର ସମାଲୋଚନା ହଉଛେ କହିକିରି ନି ଭାବୁ, ଭିଡ଼ିଓକେ ପଜିଟିଭଲି ନଉ ଆଉ ସୁନ୍ଦରଗଡ଼ର ଲୋକର ସାମ୍ନା ଥି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁ ଯେ ଅପରାଧୀମାନଙ୍କର ଲାଗି, ଖଳ ପ୍ରକୃତିର ଲୋକମାନଙ୍କର ଲାଗି, ଅସାମାଜିକ ଲୋକମାନଙ୍କର ଲାଗି ସୁନ୍ଦରଗଡ଼ କୌଣସି ସ୍ଥାନ ନି ନ କହିକିରି। ଇ ପ୍ରକାର ସମାଜ ଆମକେ ଦେଖିକା ଯେ ମିଲବା କେ ଆଗାମୀ ଦିନ ଥି, ବିଶେଷ କରି ଆମର ସୁନ୍ଦରଗଡ଼ରେ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ ଏଟାକେ ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓର Facebook video link, YouTube video link WhatsApp ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍, ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଆପଣକେ ସବୁବେଲେ ମୁଇଁ ଖବର ଆନିକିରି ଦେବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।